ମୁଁ ଫାଷ୍ଟ କହିବି, ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ମୁଁ ଯେତେବେଳେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଜାଣିଛି। ସେ ଗୀତ ଗାଇବାକୁ ଆସୁଥିଲେ ଅନୁଭବ ଭାଇଙ୍କ ପାଖରେ, ସେ ପିକ୍ଚର ସମଥିଙ୍ଗ ସମଥିଙ୍ଗ ଟୁ। ମୁଁ ସେବେଠୁ ତାଙ୍କ ସାଙ୍ଗରେ ବହୁତ ମେଣ୍ଟାଲ ଟୋକା, ବହୁତ ପିକ୍ଚର କରିଛି ତାଙ୍କ ସାଙ୍ଗରେ। ତ ମୋ ସାଙ୍ଗରେ ସିଏ ବହୁତ କ୍ଲୋଜ୍। ମୋ ସ୍କୁଟିରେ ବି ମୋତେ କେତେଥର ବୁଲେଇଛନ୍ତି, ସାଙ୍ଗ ହେଇକି ବୁଲୁ। ତ ଏବେ ତା ଏଇ ଅବସ୍ଥା ଦେଖିଲା ବେଳକୁ ମୋତେ ନିଜକୁ ତ ଦୁଃଖ ଲାଗୁଛି। ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍। ଆଉ ସିଏ ଯଦି ମାନେ ଏ ଜାଗାରେ ଅଛନ୍ତି, ମୁଁ ଦେଖିବାକୁ ବି ଯାଇପାରୁନି, ମୋ ନିଜକୁ ଦୁଃଖ ଲାଗୁଛି। ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି କଥା ହେଲା କ'ଣ କି ଆମେ ସେମାନେ ପ୍ରୋଗ୍ରାମ୍ ବେଶୀ ଟାଇମ୍ ରହୁଛନ୍ତି, ରାତିରେ ପଳାଉଛନ୍ତି, ସକାଳେ ପହଞ୍ଚୁଛନ୍ତି, ସକାଳେ ପୁଣି ଷ୍ଟୁଡ଼ିଓ ଟାଇମ୍। ତ ଏମିତି ଗଲାବେଳକୁ ଟିକେ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ସେଇଟା ବାହାରି ପଡ଼ୁଛି ଡିଜିଜ୍ଟା। ତ ଦାଦା ବି ଏଇଠି ଅଛନ୍ତି, ମୁଁ ଦେଖିବାକୁ ଆସିଥିଲି ମଝିରେ। ତ ଦାଦାଙ୍କର ପରିସ୍ଥିତି ଯାହା ବର୍ତ୍ତମାନ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ପାଖକୁ କେମିତି ସେ ପଳେଇ ଆସନ୍ତୁ, ଫେରି ଆସନ୍ତୁ ନିଜ ପୋଜିସନ୍, ପୁଣି ଷ୍ଟୁଡ଼ିଓକୁ ଆସିଯାଆନ୍ତୁ। ଆଉ ଏଇଟା ବି ହ୍ୟୁମାନ୍ ପାଖରେ ମୁଁ ପ୍ରାର୍ଥନା କରିବି, ହ୍ୟୁମାନ୍ ବି ସେମିତି ଫେରି ଆସୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ସେ କଥା ହେଲା କ'ଣ କି ସେଇଟା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ହେଇଯାଇଥିଲା। ତ ସେଇ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଲୋକ ସେଇଟାକୁ ବର୍ତ୍ତମାନ ସୁଦ୍ଧା ବୋଧେ ଭୁଲି ପାରିନାହାନ୍ତି ମୁଁ ଭାବୁଛି। ତ ବର୍ତ୍ତମାନ ପରିସ୍ଥିତିରେ ସେଇଟା ମନେ ପକାଇ ଆମ ପାଖରେ ଭୁଲ। ତ ଯାହା ହେଇଯାଇଛି ଆଜି, ସିଏ ବି ମଣିଷ, ଆମେ ବି ମଣିଷ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଆଉ ଦର୍ଶକମାନଙ୍କ ପାଖରେ ବି ଏତିକି ପ୍ରାର୍ଥନା କରିବି, ସେସବୁ ଜିନିଷ ଭୁଲି ଯାଆନ୍ତୁ, ବର୍ତ୍ତମାନ ଭଲ କମେଣ୍ଟସ୍ ଦିଅନ୍ତୁ, ୱିଥ୍ କେମିତି ଗୋଟେ ପିଲା ଭଲ ହେଇଯିବ ତା ପାଇଁ ଟିକେ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ନା, ସେଇଟା ତ ଆମେ କହିପାରିବାନି, ସେ ବି ମଣିଷ, ତେଣୁକରି ଆମେ ସେ ବିଷୟରେ କହି ବି ପାରିବାନି। ଜଗନ୍ନାଥଙ୍କ ଭଜନ ଗାଇନାହାନ୍ତି ମାନେ ପୁଣି ତାପରେ ବି ଗାଇଛନ୍ତି ସେ ଗୀତ, ସେମିତି କିଛି ନାହିଁ ସେଇଟାରେ। ସେଇଟା କହିବା ସମ୍ପୂର୍ଣ୍ଣ ଭୁଲ। ଆମେ କେମିତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭଲ ଭଲ ହେଇଯିବ ବୋଲି ତାକୁ ଟିକେ ଭଗବାନଙ୍କୁ ଡାକନ୍ତୁ, ବାସ୍ ଏତିକି ମୋର। ଜୟ ଜଗନ୍ନାଥ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।